ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏକ ସୁନ୍ଦର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କିଛି ବ୍ୟକ୍ତି ପ୍ରଶ୍ନ କରିଥିଲେ ଯେ ଆମର କର୍ମସ୍ଥାନ ଦଶମ ସ୍ଥାନରେ କୌଣସି ଗ୍ରହ ନାହାନ୍ତି, ଆମେ ଚାକିରି ପାଇବା କି ନାହିଁ? ଏହି ବିଷୟରେ ଆଜିର କଥାବସ୍ତୁ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇଏ ସାହାଯ୍ୟ କରିବ। ତେଣୁ ଏହି ବିଷୟରେ ଆମେ ଯିବା। ଆଜିର ବିଷୟବସ୍ତୁ ରହିଛି ସେହି କର୍ମସ୍ଥାନ ଦଶମ ସ୍ଥାନ ଯଦି ଖାଲି ଥାଏ, ତାହେଲେ ଚାକିରି ବା କିଛି କର୍ମକ୍ଷେତ୍ରରେ ଆମକୁ ସୁଯୋଗ ମିଳିବ କି ନାହିଁ, ଏହି ବିଷୟରେ ଉତ୍ତର। ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଜାତକର 12ଟି ସ୍ଥାନ, ସମସ୍ତଙ୍କ ଜାତକରେ 12ଟି ସ୍ଥାନ, ତା ଭିତରୁ ଦଶମ ସ୍ଥାନ ହେଲା କର୍ମକ୍ଷେତ୍ର ସ୍ଥାନ ବା କର୍ମସ୍ଥାନ, ଯେଉଁଟାକି ଜୀବନର ମୁଖ୍ୟ ଅଙ୍ଗ, କର୍ମ ହେଲା ମୁଖ୍ୟ ଅଙ୍ଗ। ତେଣୁ ଆମେ ଦେଖିବା, ଯଦି କର୍ମସ୍ଥାନରେ ଯଦି କୌଣସି ଗ୍ରହ ନଥାନ୍ତି ବା ଦଶମ ସ୍ଥାନରେ ଆପଣ ଲଗ୍ନରୁ 10 ଘରେ ଯଦି କୌଣସି ଗ୍ରହ ନଥାନ୍ତି ତାହେଲେ, ବା କୌଣସି ପାପ ଗ୍ରହ ଥାନ୍ତି ତାହେଲେ, କିମ୍ବା କୌଣସି ଶୁଭ ଗ୍ରହ ଥିଲେ ତାହେଲେ ମଧ୍ୟ କ'ଣ ସ୍ଥିତି ଆସିକି ଉପୁଜିଥାଏ, ଏ ବିଷୟରେ ଆଜି ଆଲୋଚନା କରିଦେବା। ତେଣୁ ଆମେ ପ୍ରଥମେ ଦେଖିବା, ଯଦି ଆପଣଙ୍କର ଦଶମ ସ୍ଥାନର ମାଲିକ, ସପୋଜ ଧର ଆପଣଙ୍କର ମଙ୍ଗଳ ଲଗ୍ନ, ମଙ୍ଗଳ ଲଗ୍ନ ଏକ ଘର ମଙ୍ଗଳ ହୋଇଥାଏ, ଦଶମ ସ୍ଥାନ ହେଲେ ଶନି। ସେହିପରି ଯଦି ଲଗ୍ନ ସ୍ଥାନରେ ଦଶମ ସ୍ଥାନର ଗୃହର ମାଲିକ ସିଏ ଯଦି ଲଗ୍ନ ସ୍ଥାନରେ ଥାଆନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାଏ ବା କ'ଣ ଆପଣଙ୍କୁ ସୁଯୋଗ ମିଳିଥାଏ, ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଯଦି ଲଗ୍ନ ସ୍ଥାନରେ ଆପଣଙ୍କର ଦଶମାଧିପତି ଅବସ୍ଥାନ କଲେ, ଆପଣଙ୍କର ସମ୍ମାନଜନକ କର୍ମ କରି ଏ ସମାଜରେ ନାମ ରଖିଥାନ୍ତି। ଆପଣ କୌଣସି ଟିମ୍ ୱାର୍କ ଉପରେ ନିର୍ଭର କରନ୍ତି ନାହିଁ, ଯାହା କରନ୍ତି ନିଜେ, ଏବଂ ବହୁତ କମ୍ ବୟସରୁ ଆପଣ ନିଶ୍ଚିତ ଭାବେ ଆପଣ କ୍ୟାରିୟର କରିନିଅନ୍ତି, ଅନେକ କିଛି ସକ୍ସେସ୍ ଆପଣ ପାଇଥାନ୍ତି। ଆପଣଙ୍କର କାମ ଏକଦମ ରୟାଲ ହୋଇଯାଇଥାଏ। ଯଦି ବାଇଚାନ୍ସ ମଙ୍ଗଳ ଏବଂ ସୂର୍ଯ୍ୟ ଇଏ ଯଦି ଦଶମ ସ୍ଥାନରେ ଉପସ୍ଥିତ ରହନ୍ତି, ତାହେଲେ ମଧ୍ୟ ଆପଣ ସ୍ପେସିଆଲ କିଛି ଜବ୍, ଯେଉଁଟାକି ଆପଣଙ୍କୁ ସାଟିସ୍ଫାଏ ହେବା ସହିତ ଅନ୍ୟମାନେ ସମସ୍ତେ ମଧ୍ୟ ଆପଣଙ୍କୁ ଆପ୍ୟାୟିତ କରିବେ, ତେଣୁ ସେହି ପ୍ରକାର ଜବ୍ ଆପଣ ମଧ୍ୟ ପାଇଯାଆନ୍ତି। ଯଦି ବୁଧ ଦଶମ ସ୍ଥାନରେ ରହିଯାଏ, ଆପଣ ମନେ ରଖନ୍ତୁ, ଭେହିକିଲ୍ ବିଜନେସ୍, ଯାନବାହନ ବିଜନେସ୍ ହେଉ ବା ଆପଣଙ୍କର ଯାନବାହନର କୌଣସି ଏଜେନ୍ସି ହେଉ, ଏସବୁ ନେଇ ଆପଣ ଅନେକ ଅର୍ଥ କିଛି ରୋଜଗାର କରନ୍ତି ଏବଂ ଆପଣ ସମ୍ମାନଜନକ କର୍ମରେ ଆପଣ ରହିଥାନ୍ତି। ଯଦି ଆପଣ ସେଇ ଦଶମ ଘର ସ୍ଥାନର ମାଲିକ ଯଦି ଦ୍ୱିତୀୟ ସ୍ଥାନରେ ରହିଲା, ମନେ ରଖନ୍ତୁ, ଯଦି ସେଇ ଦଶମ ସ୍ଥାନର ମାଲିକ ଯଦି ଆପଣଙ୍କ ଦ୍ୱିତୀୟ ସ୍ଥାନରେ ବସିଥାଏ, ତାହେଲେ ମନେ ରଖନ୍ତୁ ଆପଣଙ୍କର କୌଣସି ରେଷ୍ଟୁରାଣ୍ଟ କେଫ୍ରେ ଯଦି ଆପଣ ସଂଯୋଗ ହୋଇଯାଆନ୍ତି, ନିଶ୍ଚିତ ଭାବରେ ଆପଣ ଅନେକ ଭଲ ରୋଜଗାର କରନ୍ତି। ଆପଣ ଯଦି କିଛି ଚାକିରି କରନ୍ତି, ଆପଣ ଉପର ବସ୍କୁ ଆପଣ ଖୁସି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ଦରମା ଆପଣଙ୍କର ଅଧିକ ପାଇବା ପାଇଁ ଆପଣ ଲାଳାୟିତ ହୁଅନ୍ତି। ଯଦି ଆପଣ ମଧ୍ୟ ବାପାଙ୍କ ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠ କରାନ୍ତି ଏବଂ ବାପାଙ୍କଠୁ ଆପଣ ମଧ୍ୟ ଅନେକ କିଛି ଅର୍ଥ ଦରକାର ବେଳେ ସାହାଯ୍ୟ ମଧ୍ୟ ଆପଣ ପିତାଙ୍କଠୁ ପାଇଯାଆନ୍ତି। ଆପଣ ମଧ୍ୟ କ୍ୟାଟରିଂ ବିଜନେସ୍ ବା ଏକ୍ସପେନ୍ସିଭ୍ କୌଣସି ଆଇଟେମ୍ର ବିଜନେସ୍ ଯଦି କରନ୍ତି, ଟ୍ରେଡ଼ିଂ କରନ୍ତି ବା ଏଣ୍ଟରପ୍ରିନିୟରସିପ୍ ଖୋଲନ୍ତି, ପାର୍ଟନରସିପ୍ ନୁହଁ, ଏଣ୍ଟରପ୍ରିନିୟରସିପ୍ ଯଦି କରନ୍ତି, ତାହେଲେ ମଧ୍ୟ ଆପଣ ଅନେକ କିଛି ଲାଭବାନ ହେଇଥାନ୍ତି ଏବଂ ସେ ଦିଗରେ ଆପଣ ଅନେକ କିଛି ସଫଳତା ଆସିଯାଇଥାଏ। ଯଦି ଆପଣଙ୍କର ଦଶମ ସ୍ଥାନର ମାଲିକ ତୃତୀୟ ସ୍ଥାନରେ ଥାଏ, ତିନି ଘରେ ବସିଥାଏ, ମନେ ରଖନ୍ତୁ, ତାହେଲେ ଆପଣ ସବୁବେଳେ ଟିମ୍ ୱାର୍କ ଉପରେ ଡିପେଣ୍ଡ କରିବେ। ଆପଣ ନିଜ ଉପରେ ନୁହେଁ, ଆପଣ ଟିମ୍ ୱାର୍କ ଉପରେ ଆପଣ ଡିପେଣ୍ଡ କରିବେ ଏବଂ ଆପଣଙ୍କର ଲୋକଙ୍କ ସହିତ କୌଣସି ଇଣ୍ଟରାକ୍ସନ୍ ଆପଣ କରି ଆପଣ ନିଶ୍ଚିତ ଭାବେ କିଛି ଅର୍ଥ ରୋଜଗାର କରିବେ। ଆପଣଙ୍କର ଜଣେ ଭଲ ଆକ୍ଟର ହେଇପାରିବେ, ଗୁଡ଼୍ ଆକ୍ଟର ମଧ୍ୟ ହେଇପାରିବେ ଏବଂ ନିଜର ଆଇଡ଼ିଆ, ନିଜର ଚିନ୍ତାକୁ ଆପଣ ଅନ୍ୟମାନଙ୍କୁ ବାଣ୍ଟିବେ, ନିଜର ଏକ୍ସପିରିଏନ୍ସ ଅନ୍ୟମାନଙ୍କୁ ଆପଣ ସେୟାର କରି ଆପଣ ବିଜନେସ୍କୁ ମଧ୍ୟ ଆଗେଇ ଯିବେ। ଏବଂ ଇଏ ହେଲା ଯଦି ଆପଣ ତୃତୀୟ ସ୍ଥାନରେ ବସିଥାନ୍ତି। ଯଦି ଚତୁର୍ଥ ସ୍ଥାନରେ ଦଶମର ଘର ସ୍ଥାନର ମାଲିକ ଯଦି ଚତୁର୍ଥ ସ୍ଥାନରେ ବସିଥାନ୍ତି, ଆପଣ ସବୁବେଳେ ପିନ୍ ପଏଣ୍ଟ ଘର ଉପରେ ଥାଏ ଏବଂ ଘରରୁ ଦୂରକୁ ଆପଣ ଯିବା ପାଇଁ କେବେ ଚେଷ୍ଟା କରିବେ ନାହିଁ ଏବଂ କରନ୍ତି ନାହିଁ। ଏବଂ ଆପଣ ନିଶ୍ଚିତ ଭାବରେ ଆପଣ ରିଏଲ୍ ଇଷ୍ଟେଟ୍ ବିଜନେସ୍ ହେଉ, ଆପଣ ଜମି ସହିତ ସମ୍ପୃକ୍ତ ହେଉ, ଆପଣ ଆର୍ଥ ରିଲେଟେଡ଼୍ ହେଉ, ଜିଓଲୋଜିଷ୍ଟ ହେଉ ବା ଆପଣ ଆର୍କିଓଲୋଜି ହେଉ, ଏସବୁ ଦିଗରେ ଆପଣ ଯଦି ବିଜନେସ୍ ଆପଣ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ଆସିଯାଇଥାଏ। ଯଦି ଇଏ ଦଶମ ସ୍ଥାନର ଯଦି ମାଲିକ ବା ଦଶମ ସ୍ଥାନର ଅଧିପତି ଯଦି ପଞ୍ଚମ ସ୍ଥାନରେ ଥାଏ, ମନେ ରଖନ୍ତୁ ପଞ୍ଚମ ସ୍ଥାନ ଗୋଟିଏ ଭଲ ସ୍ଥାନ। ଏଠି ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଯଦି ଗ୍ୟାମ୍ବଲିଂ ଆପଣ କରନ୍ତି, ଯଦି ଲଟେରୀ ବା ଷ୍ଟକ୍ ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତି, ଆପଣ ଅନେକ କିଛି ରୋଜଗାର କରି ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ପ୍ରଫିଟ୍ କରନ୍ତି। ଆପଣଙ୍କୁ ମଧ୍ୟ ଶିକ୍ଷକ ବା ଲେକ୍ଚରସିପ୍ ହେବା ପାଇଁ ସୁଯୋଗ ଆସିଥାଏ। ଆପଣ ସେ ଦିଗକୁ ମଧ୍ୟ ଆପଣ ଯାଇ ଗଲେ ଆପଣଙ୍କର ଉନ୍ନତି ଯଥେଷ୍ଟ ହେବ ଏବଂ ଆପଣ ମଧ୍ୟ ଆକ୍ଟର ବା ଆଥଲେଟ୍ ହେଇପାରିବେ। ଯଦି ଚେଷ୍ଟା କରି ଓ ଯଦି ସେ ଦିଗକୁ କରିବେ, ଆପଣ ସେ ଦିଗରେ ମଧ୍ୟ ସକ୍ସେସ୍ ଆପଣଙ୍କର ଅନେକ କିଛି ହେବ। ଯଦି ଷଷ୍ଠ ସ୍ଥାନରେ ଆପଣଙ୍କର ଅଛି ଦଶମ ଘରର ମାଲିକ ବା ଦଶମ ଘରର ସ୍ଥାନର ଯଦି ଅଧିପତି ଯଦି ଷଷ୍ଠ ସ୍ଥାନରେ ଥାଏ, ତାହେଲେ ମନେ ରଖନ୍ତୁ ଆପଣଙ୍କର ଜବ୍ that is related ହେବ ଆପଣଙ୍କର ଲୋକଙ୍କ ସହିତ ବା ଲୋକଙ୍କ ସହିତ ସମ୍ପର୍କରେ ଆପଣଙ୍କର ରିଲେସନ୍ ଆସିବ। ଆପଣ କିଛି ବ୍ୟୁଟି ପାର୍ଲରରେ ଯଦି ଏନଗେଜ୍ ହେବେ, ଏମ୍ପ୍ଲୟି ହେବେ, ଆପଣ ଯଦି ଇଲେକ୍ଟ୍ରିସିଆନ୍ ହେବେ, ଆପଣ ଯଦି ଫର୍ଣ୍ଣିଚର୍ସ ଆସେମ୍ବଲର ହେବେ ବା କିଛି ଫର୍ଣ୍ଣିଚରର ବିଜନେସ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସେ ଦିଗରେ ଆପଣ ଆଗେଇ ଚାଲିବେ। ଡକ୍ଟର ଆପଣ ହେଇପାରନ୍ତି, ଓକିଲାତି ଆପଣ କରିପାରନ୍ତି, ନୋଟାରୀ ବିଜନେସ୍ ଆପଣ କରିପାରନ୍ତି। ଏସବୁ ଦିଗରେ ଆପଣ ଯଦି ଯିବେ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ସଫଳତା ପାଇବେ। ଯଦି ସପ୍ତମ ସ୍ଥାନରେ ଆପଣ ଥାଆନ୍ତି, ଦଶମ ଘରର ମାଲିକ, ମନେ ରଖନ୍ତୁ ସପ୍ତମ ସ୍ଥାନ ହେଲା ଆପଣଙ୍କର ପାର୍ଟନର ସ୍ଥାନ ବା ଆପଣଙ୍କର ସ୍ପାଉସ୍ ବା ଆପଣଙ୍କର ସ୍ତ୍ରୀ ହେଉ, ଯଦି ଆପଣଙ୍କର ସ୍ତ୍ରୀ ହେଇଥାନ୍ତି, ଆପଣ ପୁରୁଷ ହେଉ, ଇଏ ବିଜନେସ୍ ଆପଣଙ୍କୁ ଅନେକ କିଛି ସହଯୋଗ କରିବେ। ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ଭାବରେ ଇଏ ସହଯୋଗର ହାତ ଆସିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ବିଜନେସ୍ ଆପଣଙ୍କର ଡେଭଲପ୍ ହେବ ଏବଂ ଆପଣ ସେ ଦିଗରେ ମଧ୍ୟ ଆଗେଇ ଯିବେ। ଯଦି ଆପଣଙ୍କର ଅଷ୍ଟମ ସ୍ଥାନରେ ଆପଣ ଦଶମାଧିପତି ରହନ୍ତି, ମନେ ରଖନ୍ତୁ ଆପଣ କିଛି ପଲିଟିସିଆନ୍ ବା ପଲିଟିକାଲ ଆକ୍ଟିଭିଟିସ୍କୁ ଆପଣ ଗଲେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। କିନ୍ତୁ ମନେ ରଖନ୍ତୁ, ଅଷ୍ଟମ ସ୍ଥାନରେ ଯଦି ଦଶମ ସ୍ଥାନର ଅଧିପତି ରହିଲେ ଆପଣ ସେମିତି ବେଶୀ ରୋଜଗାର କରିପାରିବେ ନାହିଁ। ଜଷ୍ଟ ଟୁ ଲିଭ୍ ଇନ୍, ଯେତିକି ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ଆପଣ ରୋଜଗାର କରିବେ, କିନ୍ତୁ ଅଧିକ ରୋଜଗାର କରିବା ଆପଣଙ୍କୁ ସ୍ୱପ୍ନ ହେଇଯିବ। ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ଆପଣଙ୍କର ପରାମର୍ଶ ନେବେ ସେମାନଙ୍କୁ ଆପଣ ସବୁ ସାହାଯ୍ୟ କରିବେ। ଆପଣଙ୍କର ଓପିନିଅନ୍ ଅନ୍ୟମାନଙ୍କୁ କାମରେ ଲାଗିବ ଏବଂ ଆପଣ ସେଥିରୁ ସେମିତି ଗୋଟେ ହ୍ୟୁଜ୍ ଆମାଉଣ୍ଟ ରୋଜଗାର ଆପଣ କରିବା କଷ୍ଟ ହୋଇପଡ଼ିବ। ଆପଣ ପଲିଟିକାଲରେ ରହି ବା ଅନ୍ୟମାନଙ୍କୁ ସାହାଯ୍ୟ କରି ଆପଣ କମ୍ ରୋଜଗାରରେ ଆପଣ ସନ୍ତୋଷ ପ୍ରକାଶ କରିବାକୁ ପଡ଼ିବ। ଇଏ ହେଲା ଅଷ୍ଟମ ସ୍ଥାନରେ ଯଦି ଦଶମ ସ୍ଥାନର ଅଧିପତି ରହନ୍ତି, ଇଏ ହେଲା ତାଙ୍କର କଥା। ତାପରେ ଯଦି ନବମ ସ୍ଥାନରେ ଆପଣଙ୍କର ଦଶମ ସ୍ଥାନର ଅଧିପତି ରୁହନ୍ତି, ଭାଗ୍ୟ ସ୍ଥାନରେ ଆପଣଙ୍କର ନିଶ୍ଚିତ ଭାବରେ ଫରେନ୍ ଟ୍ରାଞ୍ଜାକ୍ସନ୍ ବା ଏବ୍ରୋଡ଼ ବା ଆପଣ କଣ୍ଟ୍ରି ବାହାରେ, ଦେଶ ବାହାରେ ଯଦି କିଛି ଟ୍ରାଞ୍ଜାକ୍ସନ୍ କରିବେ, ଆପଣ ଅନେକ କିଛି ଲାଭ, ଅନେକ କିଛି ଆପଣଙ୍କର ପସିବୁଲ୍ ରହିବ ପ୍ରଫିଟ୍ରେ। ଆପଣ ଟ୍ରାଭେଲ୍ ଏଜେଣ୍ଟ ବା ଆପଣଙ୍କର ଯଦି ଟ୍ରାଭେଲ୍ ଏଜେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏଇଭଳି ଟ୍ରାଭେଲ୍ ଏଜେଣ୍ଟରେ ସେମାନେ ମନୋନିବେଶ କରିବେ, ନିଶ୍ଚିତ ଭାବରେ ଆପଣ ଲୋକଙ୍କୁ ମୋଟିଭେଟ୍ କରିପାରିବେ ଏବଂ ଆପଣ ଅନେକ କିଛି ଆପଣ ଲାଭବାନ ହେବେ। ଏବଂ ଯଦି ମନେ ରଖନ୍ତୁ, ଯଦି ଶୁକ୍ର ଯଦି ପୁଣି ଦଶମ ସ୍ଥାନରେ ରହିଲା, ଯଦି ଦଶମାଧିପତି ନବମ ରହିଲା ଏବଂ ଶୁକ୍ର ଯଦି ରହିଲା ଆପଣ ଦଶମ ସ୍ଥାନରେ, ଆପଣ ଜଣେ ଆକ୍ଟର ହେଇ ଆପଣ ଯଥେଷ୍ଟ ନାଁ କମେଇବେ ଏବଂ ଆକ୍ଟରକୁ ନିଶ୍ଚିତ ଭାବରେ ଆପଣ ଆପଣେଇଲେ ଆପଣ ବହୁତ ଭଲର ଡେଭଲପମେଣ୍ଟ ଆପଣ ହେବ। ଚନ୍ଦ୍ର ଯଦି ଆପଣ ଦଶମ ସ୍ଥାନରେ ରହିଯାଇଛି, ନିଶ୍ଚିତ ଭାବେ ଆପଣ ଟୁରିଷ୍ଟ ୱାର୍କରେ ବା ୱାର୍କିଂ ଫରେନ୍ କଣ୍ଟ୍ରିଜରେ ଯଦି ଆପଣ ବିଦେଶରେ ଆପଣ ଅନେକ କିଛି ପ୍ରଗତି ଆପଣଙ୍କର ହେଇପାରେ, ସେଇ ସମ୍ଭାବନାକୁ ଏଡ଼ି ଦେଇ ନପାରେ। ଯଦି ବୁଧ ରହିଗଲେ ଦଶମ ସ୍ଥାନରେ, ଆପଣ ନିଶ୍ଚିତ ଭାବେ ଏକ ଆଦର୍ଶ ଶିକ୍ଷକ ଭାବେ ଉଭା ହେବେ। ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ଶିକ୍ଷକ ହେଲେ ଆପଣଙ୍କର କ୍ୟାରିୟର ଆପଣଙ୍କୁ ସପୋର୍ଟ କରିବ। ଶନି ଯଦି ମନେ ରଖନ୍ତୁ, ଆପଣଙ୍କର ଯଦି ଶନି ଯଦି ରହିଗଲେ ଦଶମ ସ୍ଥାନରେ, ଆପଣଙ୍କର ମ୍ୟାନେଜରିଆଲ ପଜିଟିଭନେସ୍ ଆସିବ, ମ୍ୟାନେଜରିଆଲ ଆକ୍ଟିଭିଟି କିଛି ଆସିବ ଏବଂ ଆପଣ ନିଶ୍ଚିତ ଭାବରେ କୌଣସି କମ୍ପାନୀରେ ମ୍ୟାନେଜର ପୋଷ୍ଟ ରହି ଆପଣ ଅନେକ ସୁନାମ ଯିବେ। ଯଦି ୟୁରାନସ୍ ଯଦି ଆପଣଙ୍କର ରହିଲା, ଆପଣଙ୍କର ନବମ ସ୍ଥାନରେ ୟୁରାନସ୍ ପ୍ଲାନେଟ୍ ଯଦି ରହିଗଲା, ମନେ ରଖନ୍ତୁ ଆପଣ ସ୍ପେସ୍ ଆଷ୍ଟ୍ରୋଲୋଜି ବିଷୟରେ ଆପଣ ଜଣେ ଯଦି ଆପଣଙ୍କର ବିଜନେସ୍କୁ ମେଲେଇବେ ବା ବିଜନେସ୍କୁ ଏକ୍ସପାଣ୍ଡ କରିବେ ଆଷ୍ଟ୍ରୋଲୋଜି ବା ସ୍ପେସ୍ ରିସର୍ଚ୍ଚରେ, ନିଶ୍ଚିତ ଭାବରେ ଆପଣ ସେଥିରେ ଅନେକ କିଛି ସୁନାମ ଅର୍ଜିବେ।
ତାପରେ ଯିବା ଦଶମ ସ୍ଥାନର ଅଧିପତି ଯଦି ଦଶମ ସ୍ଥାନରେ ରହିଲା, ଏଇଟା ବହୁତ ଭଲ, ବହୁତ ଭଲ ପୋଜିସନ୍। ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଅନେକ କିଛି ଅପରଚ୍ୟୁନିଟି ପାଇ ଆପଣ ଅନେକ କିଛି ସୁଯୋଗ ପାଇବେ। ଗୋଟିଏ ଚାକିରି ଯଦି ଚାକିରି କରିବେ, ଗୋଟିଏ ଚାକିରି ଛାଡ଼ି ଆଉ ଗୋଟେ ଚାକିରି, ଆଉ ଗୋଟେ ଚାକିରି ଛାଡ଼ି ଆଉ ଗୋଟେ ଚାକିରି ଆପଣ ପାଦ ଦେବେ। ଏବଂ ଦଶମ ସ୍ଥାନ କର୍ମକ୍ଷେତ୍ର ଗୋଟେ ଖୋଲା ସ୍ଥାନ। ଆପଣ ଯେକୌଣସି କର୍ମ କରନ୍ତୁ, ଯାହା ବି କରନ୍ତୁ, ସବୁକିଛି ଆପଣଙ୍କୁ ସକ୍ସେସ୍ ହେଇ ଚାଲିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର କର୍ମମୟ ଜୀବନ ପୁରା ଏକଦମ କର୍ମମୟ ହେଇଯିବ। ଆପଣ ନିଶ୍ଚିତ ଭାବେ ଏଥିରେ ଅନେକ କିଛି ସକ୍ସେସ୍ ଆପଣ ହାସଲ କରିବେ। କିଛି ୟାକୁ ଦେଖିବା ଦରକାର ନାହିଁ। ଯଦି ଆପଣ ଦଶମାଧିପତି ଯଦି ଏକାଦଶ ସ୍ଥାନରେ ରୁହନ୍ତି, ନିଶ୍ଚିତ ଭାବରେ ଆପଣ ପୋଜିସନ୍ କୌଣସି ସୋସାଇଟି ସହିତ ହେଉ ବା କୌଣସି ପବ୍ଲିକ୍ ୱାର୍କ ସହିତ ହେଉ ବା ପଲିଟିକାଲ ଇସ୍ୟୁ ସହିତ ହେଉ ବା ପଲିଟିକାଲ ଇନଷ୍ଟିଚ୍ୟୁସନ୍ ସହିତ ହେଉ, ଆପଣ ଡିଲ୍ କଲେ ଆପଣ ନିଶ୍ଚିତ ଭାବରେ ସେଥିରେ କର୍ମ ଆପଣଙ୍କୁ ମିଳିଯିବ ଏବଂ ଆପଣ ସେଥିରେ ଅନେକ କିଛି ଲାଭାନ୍ୱିତ ହେବେ। ଯଦି ଦ୍ୱାଦଶ ସ୍ଥାନରେ ଯଦି ଥାନ୍ତି ଆପଣଙ୍କର ଦଶମାଧିପତି, ମନେ ରଖନ୍ତୁ, ଆପଣ ମେଡ଼ିସିନ ବିଜନେସ୍ କରନ୍ତୁ, ଆପଣ ଶିକ୍ଷକତା କରନ୍ତୁ, ଆପଣ ନିଶ୍ଚିତ ଭାବେ ଏସବୁ ଜିନିଷରେ ଆପଣ ଆଗେଇବେ। ସିକ୍ୟୁରିଟି ପୋଷ୍ଟ, ଯଦି ସିକ୍ୟୁରିଟି ଜାତୀୟ ଜିନିଷରେ ଆପଣ ସର୍ଭିସ୍ କରନ୍ତି, ଆପଣ ସେ ଦିଗରେ ମଧ୍ୟ ଆପଣ ପାଦ ଦେଲେ ଆପଣ ଅନେକ କିଛି ସଫଳତା ଆପଣ ପାଇବେ। ଆପଣଙ୍କୁ ଟିମ୍ ୱାର୍କ ଦରକାର ନାହିଁ। ଆପଣଙ୍କୁ ନିଜ ଉପରେ ଆପଣ ଡିପେଣ୍ଡ କରିତେ ପଡ଼ିବ। ଆପଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ମୁଖ୍ୟ ହେଲା ସିକ୍ୟୁରିଟି ଟାଇପ୍ର ଜିନିଷ ଆପଣଙ୍କୁ ଯଦି ଆପଣେଇବେ, ଆପଣ ସପୋଜ୍ ଧର ବର୍ଡ଼ର ସିକ୍ୟୁରିଟି ହେଉ, ଆପଣ ସପୋଜ୍ ଧର ଫାୟାର ରିଲେଟେଡ଼ ଚାକିରି ହେଉ, ଆପଣ ପୋଲିସ ଜବ୍ ବି ହେଉ, ଏସବୁ ସିକ୍ୟୁରିଟି ଜବ୍ରେ ଯିବ। ତେଣୁ ଏ ସିକ୍ୟୁରିଟି ଜାତୀୟ ଜବ୍ରେ ଆପଣ ଏଣ୍ଟାଙ୍ଗଲ ହେଇପାରିବେ। ଏଥିରେ କାହାରି ସାହାଯ୍ୟ ଦରକାର ନାହିଁ। ଆପଣ ଏକୁଟିଆ ନିଜ ଗୋଡ଼ରେ ନିଜେ ଠିଆ ହେବେ। ତେଣୁ ଇଏ ହେଲା ଦ୍ୱାଦଶ ଘରର କଥା। ତେଣୁ ଦ୍ୱାଦଶ ସ୍ଥାନକୁ ଯଦି 12ଟି ଯାକ ସ୍ଥାନରେ ଯଦି ଆପଣଙ୍କର ରହିଲେ କର୍ମାଧିପତି, ତାହେଲେ ଇଏ ହେଲା କଥା।